ବ୍ରହ୍ମପୁରବାସୀଙ୍କୁ ନୂଆ ବର୍ଷରେ ମିଳିବ ନୂଆ ଭେଟି। ସହରର ମଧ୍ୟଭାଗରେ ଥିବା ରାମଲିଂଗମ ପୋଖରୀର ଆଧୁନିକୀକରଣ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ। 15 ଦିନ ମଧ୍ୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବୋଲି ଲକ୍ଷ୍ୟ ରଖିଛି ବିଏମ୍ସି। ବିଏମ୍ସିର ଏଭଳି ଆଧୁନିକୀକରଣ କାର୍ଯ୍ୟକୁ ନେଇ ପ୍ରଶଂସା କରିଛନ୍ତି ସହରବାସୀ। ନୂଆ ବର୍ଷରେ ମିଳିବ ନୂଆ ଭେଟି, ବଦଳିବ ରେଶମ ସହରର ଚିତ୍ର। ବ୍ରହ୍ମପୁରର ମଧ୍ୟଭାଗରେ ଥିବା ରାମଲିଂଗମ ପୋଖରୀର ଆଧୁନିକୀକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ। 12 କୋଟି ଟଙ୍କା ବ୍ୟୟରେ ପୋଖରୀର ପୁନରୁଦ୍ଧାର କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୋଖରୀ ମଧ୍ୟରେ ରାମଲିଙ୍ଗେଶ୍ୱରଙ୍କର 30 ଫୁଟ ଉଚ୍ଚତାର ଏକ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ଏଥିସହ ବୋଟିଂ, ୱାଟର ଫାଉଣ୍ଟେନ୍, ବସିବା ପାଇଁ ଚେୟାର, ଚାଲିବା ପାଇଁ ଫୁଟୱେ ଏବଂ ଆଲୋକୀକରଣର ବ୍ୟବସ୍ଥା ମଧ୍ୟ ହୋଇଛି। ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଥିବାରୁ ଆସନ୍ତା 15 ଦିନ ମଧ୍ୟରେ କାମ ସମ୍ପୂର୍ଣ୍ଣ ହେବ ବୋଲି ବ୍ରହ୍ମପୁର ମହାନଗର ନିଗମ କମିଶନର କହିଛନ୍ତି।
ରାମଲିଂଗମ ବନ୍ଧ ଅଲମୋଷ୍ଟ ଏବେ ଫିନିସିଂ ଷ୍ଟେଜ୍ରେ ଅଛି। ଚେଷ୍ଟା ରହିବ କି ଯେମିତି ହେଲେ ନେକ୍ସଟ 15 ଡେଜ୍ ଭିତରେ ତାକୁ କମ୍ପ୍ଲିଟ୍ କରିବାର ଆମର ଚାଲିଛି ପ୍ରୟତ୍ନ। ଓଭରଅଲ୍ 12 କ୍ରୋଡ଼ର ଇଏ ପ୍ରୋଜେକ୍ଟ ଅଛି। ଆଶା କରୁଛି କି ନେକ୍ସଟ ମନ୍ଥ ଭିତରେ ଆମେ ମିନ୍ସ ପୂର୍ବରୁ ଏଟା ପୁରାପୁରି ଭାବରେ ରେଡ଼ି ରହିବ।
ବିଏମ୍ସିର ଏଭଳି ଆଧୁନିକୀକରଣ କାର୍ଯ୍ୟକୁ ନେଇ ପ୍ରଶଂସା କରିଛନ୍ତି ସହରବାସୀ। ପାର୍କିଂ ଠାରୁ ଆରମ୍ଭ କରି ଅବସର ବିନୋଦନ ପାଇଁ ସମସ୍ତ ପ୍ରକାରର ସୁବିଧା ପ୍ରଦାନ କରାଯାଇଥିବାରୁ ବିଏମ୍ସି ଏବଂ ସ୍ଥାନୀୟ ଜନପ୍ରତିନିଧିଙ୍କୁ ସାଧୁବାଦ ଦେଇଛନ୍ତି ସହରବାସୀ।
ବୃଦ୍ଧ ବୃଦ୍ଧାମାନେ ଏବଂ ବିଶେଷ କରି ବ୍ରହ୍ମପୁର ସହର ପ୍ରାୟ ଜନସାଧାରଣ ଏଠି ଆସି ଘଣ୍ଟା ଘଣ୍ଟା ବସି ଏଠି ଉପଭୋଗ କରନ୍ତି। ଏଠି ବୋଟ୍ର ବ୍ୟବସ୍ଥା ବି ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏହା ଉପରେ ନଜର ରଖିଛନ୍ତି ଏବଂ ମାନ୍ୟବର ବ୍ରହ୍ମପୁର ବିଧାୟକ, ବ୍ରହ୍ମପୁର ସାଂସଦ ମଧ୍ୟ ତ୍ୱରାନ୍ୱିତ କରୁଛନ୍ତି ଏହାର କାର୍ଯ୍ୟକାରୀ କେତେ ଶୀଘ୍ର ହେବ।
ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏଥିରେ ଉପଭୋଗ କରିବେ। ସବୁ ତ ବ୍ୟବସ୍ଥା ହେଇଛି, ଆମେ ଦେଖିଲୁ ଗାଡ଼ି ପାର୍କିଂ ପାଇଁ ସୁବିଧା ହେଇଛି, ବସିକିରି ଦେଖିବା ପାଇଁ ହେଇଛି, ବୋଟିଂ ବି ସୁବିଧା ଅଛି, ଆଉ ମଝିରେ ଗୋଟେ ଶିବଲିଙ୍ଗ ବି ଅଛି, ଶିବ ମୂର୍ତ୍ତି ଅଛନ୍ତି।
ରାମଲିଙ୍ଗ ପୋଖରୀର ଆଧୁନିକୀକରଣ କାର୍ଯ୍ୟ ଶେଷ ହେବା ପରେ ବ୍ରହ୍ମପୁରବାସୀ ଉପକୃତ ହେବେ। ତା ସହ କିଛି ଲୋକ ମଧ୍ୟ ଦୋକାନ ଖୋଲି ନିଜ ରୋଜଗାର କରିପାରିବେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।